ନ୍ୟୁ ଇୟର କେମିତି ପ୍ଲାନ୍ କରିଛି ସେଲିବ୍ରେଟ୍ କରିବା ପାଇଁ? ମୋତେ ଯଦି ପଚାରୁଛନ୍ତି, ମୁଁ ମନ୍ଦିରରେ ଆମର ଢୋଲ ଆସିବ, ଢୋଲ ବାଜିବ। 31 ତାରିଖ ପୁରା ବାବାଙ୍କ ପାଖରେ ସମୟଟା ସ୍ପେଣ୍ଡ ହବ। ଅଲରେଡ଼ି ପ୍ରି ପ୍ଲାନ୍ ହେଇଯାଇଛି। ତମର?
ମୋର ଏକ୍ଜାମ ତ ଷ୍ଟାର୍ଟ ହବ, ମୁଁ ଆଉ କ'ଣ କହିପାରିବି? ଆଉ ସୁଟିଂ ଏକ୍ଜାମ, ସୁଟିଂ ଏକ୍ଜାମ ଏଇଆ।
ନାଇଁ, ମଜାମସ୍ତି କରିବା 1 ତାରିଖ ଦିନ ତ ଆମେ ମଜା।
ବଟ୍ ଯଦି ମୋର ଡୋର ଲାଗିଲା ତ ମୁଁ ବି ଯାଇପାରେ।
ମାନେ ମୋଷ୍ଟ welcome, ତମେ ଆସ ଆସ।
ମନ୍ଦିର ମୋତେ ବି ଯିବାକୁ ବହୁତ ଇଚ୍ଛା ଅଛି।
ଆରେ, ବାବାଙ୍କ ଡୋରି ଲାଗିଯାଉ, ଆସନ୍ତୁ।
ହେଲାଣି ଗୋଟେ ସିରିଏଲରେ କାମ କରୁଛି, ବଟ୍ ସେଇ ଜାଗାରୁ ସେତିକି 1 କି 2 କିଲୋମିଟର ହବ, ବଟ୍ ମୁଁ ଯାଇପାରୁନି।
ନିଶ୍ଚିତ ଭାବରେ ତମେ ଯିବ, ମୁଁ ନେଇକି ଯିବି ତମକୁ। ଚାଲ, ମୁଁ ନେଇକି ଯିବି, ଏଇଟା ମୋ ଦାୟିତ୍ୱ। ହଁ, 2024ର ସବୁଠୁ ୱର୍ଷ୍ଟ ମୋମେଣ୍ଟ ଥିଲା ମୋର ଗୋଡ଼ ଭାଙ୍ଗିବା। ମୁଁ କେବେ ଏକ୍ସପେକ୍ଟ କରିନଥିଲି, ଏମିତି କେବେ ହେଇନି। ଏତେ ଦିନ ହେଲା କାମ କଲିଣି, ଏମିତି କେବେ ହେଇନଥିଲା ମୋର। ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ହେଲା, ଗୋଟେ ଇନସିଡେଣ୍ଟ ଏମିତି ହେଇଗଲା। ସୁଟିଂ ଚାଲ ସେ ଜାଗାଟା ଆକ୍ଚୁଆଲି ମୋତେ ଟିକେ ନେଗେଟିଭ୍ ଭାଇବ୍ସ ଆସୁଥିଲା। ଭାବିଲି କି କ'ଣ ଏଠି କ'ଣ ଭଲ ଲାଗୁନି। ସତକୁ ସତ ମୋର ହେଇ ବି ଗଲା, ଗୋଡ଼ ଏମିତି ଟ୍ୱିଷ୍ଟ ହେଇକି ପଡ଼ିଗଲା ଆଉ ଗୋଡ଼ ଦିଖଣ୍ଡ ହେଇଗଲା। ଇଏ ଥାଆନ୍ତି ମୋ ସହିତ, ଇଏ ଦେଖିଛନ୍ତି। ସମସ୍ତେ ଏତେ ନର୍ଭସ୍ ହେଇଗଲେ, ଡରିଗଲେ ଯେ କ'ଣ ହେଲା, କ'ଣ ହେଲା। ଆଉ ମୋ ଗୋଡ଼ ଫୁଲିକି ପୁରା ହାତୀ ଗୋଡ଼ ଭଳିଆ ହେଇଗଲା। ସାଙ୍ଗେ ସାଙ୍ଗେ ମୋତେ ହସ୍ପିଟାଲ ନେଇକି ଗଲେ। ତାପରେ ଜଣାପଡ଼ିଲା ଯେ ସେଟା ପୁରା ଫ୍ରାକ୍ଚର ହେଇଯାଇଛି, ଦିଖଣ୍ଡ ହେଇଯାଇଛି। ତାପରେ ଟାଇମ୍ ଲାଗିଲା ରିକଭର ହେବା ପାଇଁ। ଆଉ ଯଦି ମୁଁ ବେଷ୍ଟ ମୋମେଣ୍ଟ କଥା କହିବି, ଏଇ କଥାକୁ ଇଏ ବି ଏଗ୍ରି କରିବେ, ଆମ ସିରିଏଲରେ ନା କିଛି ଭଲ ମୋମେଣ୍ଟସ୍ ବି ଯାଇଛି, କିଛି ଖରାପ ମୋମେଣ୍ଟସ୍ ବି ଯାଇଛି। ବଟ୍ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଲୋକମାନଙ୍କର ଯେଉଁ ଭଲ ପାଇବାଟା, ସେଇଟା ଆଜି ପର୍ଯ୍ୟନ୍ତ ଡେ ୱାନ୍ରୁ ନେଇକି କନଷ୍ଟାଣ୍ଟ ହେଇକି ଅଛି। ସେଇ ସେମ୍ ଭଲ ପାଇବା, ସେଇ ସେମ୍ ସପୋର୍ଟ, ସେଇ ସେମ୍ ଲଭ୍। ମାନେ ସତରେ ଆମମାନଙ୍କୁ ବିଶ୍ୱାସ ହେଉନି ଯେ ଏମିତି କେମିତି। ଏଇଟା ଗୋଟେ ମିରାକଲ୍, ଏଇଟା ଗୋଟେ ଭଗବାନଙ୍କ ଆଶୀର୍ବାଦ କହିବାକୁ ଗଲେ ଚଳେ। ଆଉ ଆପଣମାନେ ହିଁ ଭଗବାନ। ଆପଣମାନଙ୍କ ଭଲ ପାଇବା ପାଇଁ ଆମେମାନେ, ଆମେ ଦୁଇ ଜଣ ଆଉ ବାକି ଆର୍ଟିଷ୍ଟ, ଟିପି ଟିପି ଫ୍ୟାମିଲି ଆଜି ଏଇ ଜାଗାରେ। Thank you so much, guys. ଆପଣମାନେ କୋଟି କୋଟି ପ୍ରଣାମ ଆପଣମାନଙ୍କୁ।
ଗୋଟେ ଆମେ ଆସୁଥିଲୁ ଟ୍ରାଭେଲ୍ କରିକି, ଦିଦି ଆଉ ମୁଁ, ମୋ ବଡ଼ ଦିଦି, ଯିଏକି ମୁଁ ତାକୁ କୁହେ ମୋର ସେକେଣ୍ଡ ମଦର, ସେ ମୁଁ ଆସୁଥିଲୁ। ଆଉ ଏମିତି ମୁଁ କାହିଁକି ତାକୁ କୁହେ ଭଗବାନ? କହିବାକୁ ଗଲେ ସେ ମୋର ଭଗବାନ ସେ, କାହିଁକି ନା ସେ ଗାଡ଼ି ଅଲରେଡ଼ି ଦୁଇଟା ଗଛ ମଝିରେ ଅଛି। ଆମର ଆକ୍ସିଡେଣ୍ଟ, ବହୁତ ସିଭିୟର ଆକ୍ସିଡେଣ୍ଟ ହେଇଥିଲା ଆଉ ଅବସ୍ଥା ଖରାପ, ବଟ୍ ମୋର ସେଇଠି ଗୋଟେ ବି ଖଣ୍ଡ ହେଇନଥିଲା। ମୋ ଦିଦିର ଗୋଡ଼ ଭାଙ୍ଗି ଯାଇଥିଲା। ମାନେ ସେମିତି ମୋତେ କୋଳରେ ଧରିଥାଏ, ନିଦରେ ଆମେ ଥିଲୁ, ବଟ୍ ସେଇଠି ମୁଁ କୁହେ ନା, ସେଇଟା ବହୁତ ଖରାପ ମୋମେଣ୍ଟ ଥିଲା। ମୁଁ ଭାବେ ସବୁବେଳେ ଯେ ମୋ ପାଇଁ ହେଇଯାଇଛି ମେ ବି।
ନାଇଁ।
ସେ ଓଡ଼ିଶୀ ଡାନ୍ସର, ବାକି ସେ ବି କିଛି କରିପାରୁନି, ବଟ୍ ସେ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ।
ନାଇଁ। Yes.
ଚାଲିବା, ସ୍କୁଟିରେ ସବୁ, ମୋର ସବୁ କାମ ସିଏ କରେ।
ବହୁତ।
ଆଉ ବେଷ୍ଟ ମୋମେଣ୍ଟ ଏଇଆ କହିବି, ଆର ବର୍ଷ ବି ଆମ ସିରିଏଲ ତରଙ୍ଗ ପରିବାର ଉତ୍ସବରେ ସାମିଲ ହେଇଥିଲା ଆଉ ଏ ବର୍ଷ ବି ତରଙ୍ଗ ପରିବାର ଉତ୍ସବରେ ସାମିଲ ହେଇଛି।
ବର୍ଷ।
ଏଇଠୁ ୟାଠୁ ବି ଆଉ ବଡ଼ ଖୁସି କ'ଣ ହେଇପାରେ?
କ'ଣ ହେଇପାରେ ଆଉ?
ବହୁତ ସିରିଏଲ ଭଲ ପାଇବା ଦିଅନ୍ତି ଲୋକମାନେ, ତାପରେ କିଛି ଭଲ ଲାଗେନି ବି, ସରିଯାଏ। ବଟ୍ ଯାହା ହଉ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମକୁ ସେତେ ବ୍ଲେସିଂସ୍ ଦିଅନ୍ତୁ ସେମିତି, ଆଉ ଭଲ ପାଇବା ବି ଏମିତି ଦେଉଥାନ୍ତୁ, ଆମ ସିରିଏଲ ଏମିତି ଥାଉ। Thank you so much. ମୋର ଆଦତ ମୁଁ ଏହା ଚେଞ୍ଜ କରିବି। ମୁଁ ଚେଞ୍ଜ ଥିଲା, ବଟ୍ ୱାନ୍ ଇୟର୍ ପରେ, ମାନେ ସିରିଏଲକୁ ଆସିବା ପୂର୍ବରୁ ଥିଲା। ସିରିଏଲକୁ ଯେତେବେଳେ ଆସିଲି ଟିକେ କାମ୍ ହେଇଯାଇଥିଲି, but one year, 1.5 ଦେଢ଼ ବର୍ଷ ପରେ ପୁଣି ସେଠି ଚିଡ଼ଚିଡ଼ ଗୁଣଟା ମୋର ବାହାରିଛି।
ଦେଢ଼ ବର୍ଷ।
ମିନ୍ସ ଟିକେ ଟିକେ କଥାରେ ଚିଡ଼ଚିଡ଼ ହେଇଯିବି। ସୁଟିଂ ସେଟ୍ରେ ଏତେ ନାହିଁ, ସୁଟିଂ ସେଟ୍ରେ ବହୁତ କମ୍, ବଟ୍ ଘରେ ଜିନିଷ ହେ ହଉନି, ମାନେ ମୁଁ ଚିଡ଼ଚିଡ଼ ହେଇଯାଏ। ଟିକେ ପେସେନ୍ସ ଦରକାର, ତ ସେଇଟାକୁ ମୁଁ ଚାହିଁବି ଭାଗ ପେସେନ୍ସ ଆଜା ଏମିତି କରିପାରିବି ନ୍ୟୁ ଇୟର୍ରେ।
ଆଚ୍ଛା, ଯଦି ମୁଁ ଗୋଟେ ବହୁତ ଖରାପ ଗୁଣଟେ ବାହାର କରିଦେଇଛି, ମୁଁ କହିବିନି ସେଇଟା ସମସ୍ତେ କରନ୍ତୁ ବୋଲି। ମୁଁ ନନଭେଜ୍ ଛାଡ଼ି ଦେଇଛି। ଏବେ ପାଖାପାଖି 4 ମାସ ହେଇଯିବ ମୁଁ ନନଭେଜ୍ ଖାଉନି କି ଆଗକୁ ମୋ ଦେହ ତ୍ୟାଗ ହେଲା ଯାଏଁ ମୁଁ ଖାଇବି ନାହିଁ। ମୁଁ ଜାଣିନି କ'ଣ ପାଇଁ ଏମିତି ମୋ ଭିତରେ ଚେଞ୍ଜେସ୍ ଆସିଲା। ବୋଧେ ଭଗବାନଙ୍କୁ ପାଇଲା ପରେ ଆଉ ତାଙ୍କୁ ଭଲ ପାଇବା ପରେ ଏସବୁ ଜିନିଷ ମୋ ଉପରେ ଆସିଲା। ଆଶା କରୁଛି କି ଆଗକୁ ଏମିତି ଆହୁରି ଭଲ ଭଲ ଚେଞ୍ଜେସ୍ ଆସୁ, ଭଗବାନ କରନ୍ତି, ତାଙ୍କର ବ୍ଲେସିଂ ସବୁବେଳେ ମୋ ଉପରେ ଥାଉ, ଗୋଟେ ଭଲ ମଣିଷଟେ ହୁଏ, ବାସ୍, ଆଉ କ'ଣ ଦରକାର ଲାଗେ। ତାହେଲେ ଆପଣମାନଙ୍କୁ ନୂଆ ବର୍ଷରେ ଅନେକ ଅନେକ ଶୁଭେଚ୍ଛା।
ଆଉ ଶୁଭକାମନା।
Happy New Year to all of you.